ସାଙ୍ଗମାନେ ଦେଖନ୍ତୁ, ଇଏ ମୋର ଅପରାଜିତା ଗଛ, କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଇଏ ଲଗା ହେଇଛି କେଉଁଥିରେ ଖାଲି ଦେଖନ୍ତୁ, ଅଟା ଜରି। ଆମେ ଗଛ ଲଗାଇବା ପାଇଁ ସବୁବେଳେ ଭାବୁ ଆମର ଭଲ ପଟ୍ ନାହିଁ, କେଉଁଥିରେ ଲଗେଇବୁ, କିନ୍ତୁ ଦେଖନ୍ତୁ ପଟ୍ର କିଛି ଆବଶ୍ୟକତା ନାହିଁ। ଭଲ ପଟ୍ର ଯେକୌଣସି ଜାଗାରେ ବି ଆପଣ ଗଛ ଗ୍ରୋ କରିପାରିବେ, କେବଳ ହେଉଛି ତା'ର କେୟାର ନେବା ଆବଶ୍ୟକ। ତେଣୁ ଯେକୌଣସି ପଟ୍ ଅଟା ଆସୁଥିବ 5 କେଜିଆ 10 କେଜିଆ, ସେଥିରେ ବି ଲଗେଇ ଦିଅନ୍ତୁ ଅପରାଜିତା ଗଛ, ଆଉ ଏହିପରି ଭାବରେ ଢେର ସାରା ଫୁଲ ପାଆନ୍ତୁ। ଆଉ ଦେଖନ୍ତୁ ଏଠି ଗୋଟେ ଗଛ ଅଖାରେ ଲଗେଇଛି, ମନ୍ଦାର ଗଛଟିକୁ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଛୋଟ ଗଛଟେ ଆଉ କଢ଼ ବି ଭର୍ତ୍ତି ହେଇଛି, ଦେଖୁଛନ୍ତି? ଦେଖନ୍ତୁ ଏଠି ଦୁଇଟା ଫୁଲ ଫୁଟିଛି, ଦେଖନ୍ତୁ କଢ଼। ଯଦି ଆମେ ଗଛକୁ ବଢ଼ଉଛେ ତାହେଲେ ଠିକ୍ସେ ଖତ ସାର ପାଣି ଯଦି ଦେବା ତାହେଲେ ପଟ୍ କିଛି ମ୍ୟାଟର୍ କରେନି। ତେଣୁ ଏପରି ଭାବରେ ଯେକୌଣସି ଜରି ଅଖା କି ଅଟା ଜରି ଆପଣ ଗଛ ଲଗେଇ ଦିଅନ୍ତୁ। ଆଉ ଏହିପରି ଭାବରେ ତା'ର କେୟାର ନେଇକିରି ମୁଁ କେବଳ ଚା ପତି ଆଉ କଦଳୀ ଚୋପାର ଖତ ଖରାରେ ଶୁଖେଇକିରି ୱେଷ୍ଟ ଚା ପତି ସେଇ ଖତଟାକୁ ଦିଏ, ଶୁଖେଇକିରି ଗ୍ରାଇଣ୍ଡିଙ୍ଗ କରି କଦଳୀ ଚୋପା ସହିତ। ତେଣୁ ଏପରି ଭାବରେ ଦିଅନ୍ତୁ, କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫୁଲ।